ସନାତନ ଧର୍ମରେ ପୂଜାପାଠ ସମୟରେ ଶଙ୍ଖ ଫୁଙ୍କିବା ଏକ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱ କାମ ହୋଇଥାଏ। କେବଳ ଏହା ନୁହେଁ, କୌଣସି ବି ଶୁଭ କାମ ଆରମ୍ଭ ହେବା ମାତ୍ରେ ପ୍ରଥମେ ଶଙ୍ଖ ଫୁଙ୍କି ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ। ହିନ୍ଦୁ ଧର୍ମରେ ହିନ୍ଦୁ କର୍ମରେ ସର୍ବପ୍ରଥମେ ଶଙ୍ଖର ବ୍ୟବଧାନ କରାଯାଏ। କେବଳ ଏତିକି ନୁହେଁ, କୌଣସି ମନ୍ଦିର ହେଉ ବା କୌଣସି ପବିତ୍ର ସ୍ଥାନ ଯେତେବେଳେ ଆପଣ ଯାଇଥିବେ, ଦେଖିବେ ପୂଜକ ସେହି ଶଙ୍ଖରେ ଅଭିଷେକ କରି ପାଣିକୁ ସିଞ୍ଚନ କରନ୍ତି। ସନାତନ ଧର୍ମରେ ଏତେ ସବୁ ମହତ୍ତ୍ୱ ଥାଇ ମଧ୍ୟ ଶଙ୍ଖ ଓ ଚକ୍ରଧାରୀ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଶଙ୍ଖ ଫୁଙ୍କାଯାଏ ନାହିଁ। କେବଳ ଏତିକି ନୁହେଁ, ବଦ୍ରିନାଥ ମନ୍ଦିରରେ ମଧ୍ୟ ଶଙ୍ଖ ଫୁଙ୍କାଯାଏ ନାହିଁ। ବଦ୍ରିନାଥ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ଆଳକାନନ୍ଦା ତଟ ଉପରେ ଅବସ୍ଥିତ। ଭଗବାନ ବଦ୍ରି ବିଶାଲକୁ ପଞ୍ଚବଦ୍ରୀରେ ପ୍ରଥମ ବଦ୍ରି ବିବେଚନା କରାଯାଇଥାଏ। ଏହି ମନ୍ଦିର ନିର୍ମାଣ 7ରୁ 9 ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣର ପ୍ରମାଣ ଅଛି। ଶାଳିଗ୍ରାମରେ ନିର୍ମିତ ପ୍ରଭୁ ବଦ୍ରିନାଥ ନାରାୟଣଙ୍କ 1 ମିଟର ଲମ୍ବା ପ୍ରତିମା ମନ୍ଦିରରେ ସ୍ଥାପିତ ହୋଇଛି। ଏହା ନାରଦ କୁଣ୍ଡରୁ ବାହାର କରିବା ପରେ ଅଷ୍ଟମ ଶତାବ୍ଦୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସନାତନ ଧର୍ମର ଅନୁଗାମୀମାନେ ଭଗବାନ ବଦ୍ରି ବିଶାଲଙ୍କ ଉପରେ ବହୁତ ବିଶ୍ୱାସ କରିଥାନ୍ତି। ଯେତେବେଳେ ବଦ୍ରି ବିଶାଲଙ୍କ କବାଟ ଖୋଲାଯାଏ, ସେଠାରେ ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ମନ୍ଦିରରେ ଶଙ୍ଖ ନ ଫୁଙ୍କିବା ପଛରେ ଧାର୍ମିକ, ପ୍ରାକୃତିକ ଏବଂ ବୈଜ୍ଞାନିକ କାରଣ ରହିଛି। ବଦ୍ରିନାଥ ଧାମରେ କୌଣସି ଶଙ୍ଖ ନ ଫୁଙ୍କିବା ପଛରେ ଧାର୍ମିକ ବିଶ୍ୱାସ ହେଉଛି, ଦେବୀ ଲକ୍ଷ୍ମୀ ବଦ୍ରିନାଥ ଧାମରେ ତୁଳସୀ ରୂପରେ ଧ୍ୟାନ କରୁଥିଲେ। ଯେତେବେଳେ ସେ ଧ୍ୟାନ କରୁଥିଲେ, ସେହି ସମୟରେ ଭଗବାନ ବିଷ୍ଣୁ ଶଙ୍ଖଚୂଡ଼ ନାମକ ଏକ ରାକ୍ଷସକୁ ବଧ କରିଥିଲେ। ହିନ୍ଦୁ ଧର୍ମରେ କୌଣସି ଶୁଭ କାମରେ ଆରମ୍ଭରେ କିମ୍ବା ଶେଷରେ ଶଙ୍ଖ ଫୁଙ୍କାଯାଏ। କିନ୍ତୁ ତୁଳସୀ ରୂପରେ ଧ୍ୟାନ ଦେଉଥିବା ଦେବୀ ଲକ୍ଷ୍ମୀଙ୍କର ଏକାଗ୍ରତା ଭାବି ଭଗବାନ ବିଷ୍ଣୁ ଶଙ୍ଖକୁ ମାରିବା ପରେ ଶଙ୍ଖକୁ ବଜାଇଲେ କାଳେ ମାତାଙ୍କ ଧ୍ୟାନ ଭଙ୍ଗ ହେବ, ସେଥିପାଇଁ ଶଙ୍ଖକୁ ବଜାଯାଏ ନାହିଁ। ସେହି ନିୟମକୁ ଆଜି ଯାଏଁ ମଧ୍ୟ ପାଳନ କରାଯାଉଛି। ଅନ୍ୟ ଏକ କିମ୍ବଦନ୍ତୀ ପ୍ରଚଳିତ ଯେ ହିମାଳୟ ଅଞ୍ଚଳରେ ରାକ୍ଷସମାନଙ୍କର ଭୟଙ୍କର ଆତଙ୍କ ସୃଷ୍ଟି ହୋଇଥିଲା। ସେମାନେ ସମଗ୍ର ଅଞ୍ଚଳରେ ଭୟଙ୍କର ଉତ୍ପାତ ସୃଷ୍ଟି କରିଥିଲେ। ଏହି କାରଣରୁ ଋଷିମୁନି ମନ୍ଦିରରେ ଭଗବାନଙ୍କୁ ପୂଜା ମଧ୍ୟ କରିପାରୁନଥିଲେ। କେବଳ ଏତିକି ନୁହେଁ, ମୁନି ଋଷି ନିଜ ଆଶ୍ରମରେ ମଧ୍ୟ ସନ୍ଧ୍ୟାରେ ଧ୍ୟାନ କରିପାରୁନଥିଲେ। କେବଳ ଏତିକି ନୁହେଁ, ରାକ୍ଷସମାନେ ମୁନି ଋଷିଙ୍କ ହାତ ତିଆରି କରି ଖାଦ୍ୟକୁ ମଧ୍ୟ ଖାଇଦେଉଥିଲେ। ଏସବୁ ଦେଖି ଋଷି ଅଗସ୍ତ୍ୟ ମାତା ଭଗବତୀଙ୍କ ସାମ୍ନାରେ ସାହାଯ୍ୟ ପାଇଁ ପ୍ରାର୍ଥନା କଲେ। ଏହାପରେ ମାତା ଭଗବତୀ କୁଷ୍ମାଣ୍ଡା ଦେବୀଙ୍କ ରୂପରେ ଦେଖାଦେଇ ନିଜର ତ୍ରିଶୂଳ ଏବଂ ଖଣ୍ଡା ଦ୍ୱାରା ସମସ୍ତ ରାକ୍ଷସମାନଙ୍କୁ ବିନାଶ କରିବାକୁ ଲାଗିଲେ। ଯେତେବେଳେ ମାତା ଭଗବତୀ ରାକ୍ଷସମାନଙ୍କୁ ବଧ କରୁଥିଲେ, ସେତେବେଳେ ଦୁଇଟି ରାକ୍ଷସ ଅତାପି ଏବଂ ବତାପି ପଳାଇ ଯାଇଥିଲେ। ରାକ୍ଷସ ଅତାପି ମନ୍ଦାକିନୀ ନଦୀରେ ଆଶ୍ରୟ ନେଇ ନିଜ ଜୀବନ ରକ୍ଷା କରିଥିଲେ। ଏଥିସହିତ ଭୂତ ବତାପି ବଦ୍ରିନାଥ ମନ୍ଦିରରେ ରଖାଯାଇଥିବା ଶଙ୍ଖ ଭିତରେ ଲୁଚି ରହିଥିଲେ। ବିଶ୍ୱାସ କରାଯାଏ ଯେ ଯଦି ଶଙ୍ଖ ଫୁଙ୍କାଯାଏ, ତେବେ ବତାପି ରାକ୍ଷସ ବାହାରକୁ ଆସିବ। ସେଥିପାଇଁ ଆଜି ବି ସେଠାରେ ଶଙ୍ଖ ଫୁଙ୍କାଯାଏ ନାହିଁ। ରିପୋର୍ଟ, ଓଏନ୍‌ଏ ଖବର।